ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ବହିଷ୍କାର କରିବା ବିରୋଧରେ ଓଡ଼ିଶା କଂଗ୍ରେସ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାମନବମୀ ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ। ରାମନାମରେ ପ୍ରକମ୍ପିତ ହେଲା ବାରିପଦା ସହର। ରାମଲାଲାଙ୍କ ଜନ୍ମଦିବସ ଉପଲକ୍ଷେ ଚଳଚଞ୍ଚଳ ଟିଟିଲାଗଡ଼ ସହର। କଟକ ଜିଲ୍ଲା କଂଗ୍ରେସ ନେତା ମାନସ ଚୌଧୁରୀଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ଅବସରପ୍ରାପ୍ତ ପ୍ରଶାସକ ତଥା ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଯୋଗଦେଇ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସାଂସଦ ପଦରୁ ରଦ୍ଦ କରିଛନ୍ତି, ସେ ବିଷୟରେ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ସରକାର ଯେଉଁଭଳି ଭାବରେ ଆଦାନୀ ସହିତ ଅନେକ କ୍ଷେତ୍ରରେ ସହଯୋଗ କରିଥିଲେ, ସେ ବିଷୟରେ ରାହୁଲଜୀ ଲୋକସଭାରେ ପ୍ରଶ୍ନ କରିଥିଲେ। ତାହାକୁ ନେଇ ସରକାର ତାଙ୍କର ସଭ୍ୟତା ପଦ ରଦ୍ଦ କରିଥିଲେ। ଏହି ବିଷୟରେ ସେ ଲୋକଙ୍କ ପାଖକୁ ଯିବେ, ଜନସାଧାରଣ ଏହାର ଠିକ୍ ଜବାବ ଦେଇପାରିବେ। କିନ୍ତୁ ସବୁ ବିରୋଧୀ ଦଳ ଏହାକୁ କଟୁ ସମାଲୋଚନା କରିବା ବେଳେ ବିଜେଡି ଏ ବିଷୟରେ ମୁହଁ ଖୋଲୁନାହିଁ। କ'ଣ ରହିଛି ଭିତରି ରହସ୍ୟ? ଆମେ ଜାଣୁ ବିଜେପି ବିଜେଡି ଗୋଟିଏ ଶାଖାର ଦୁଇଟି ପତ୍ର। ତେଣୁ ଗଣତନ୍ତ୍ର ପାଇଁ ଏହା ଶୁଭ ନୁହେଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଗଣମାଧ୍ୟମ ଦ୍ୱାରା ଆମେ ଜଣାଇଦେବାକୁ ଚାହୁଁ ଯେ କିଏ ଠିକ୍, କିଏ ଭୁଲ, ତାହା ଜନସାଧାରଣ ଜଣାଇବେ। ଏହି ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ସମେତ ଅନେକ କଂଗ୍ରେସ ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ବାରିପଦା ସହର। ଧୁମସା ମାଦଳ ନାଚଗୀତର ତାଳେ ତାଳେ ଝୁମି ଉଠିଲେ ବାରିପଦାବାସୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଅବସରରେ ତଥା ଶ୍ରୀରାମ ନବମୀ ଅବସରରେ ବାରିପଦାଠାରେ ଶ୍ରୀରାମ ନବମୀ ମହୋତ୍ସବ ସମିତି ଆନୁକୂଲ୍ୟରେ ତଥା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିବେକାନନ୍ଦ କେନ୍ଦ୍ର, ଇସ୍କନ, ଚିନ୍ମୟ ମିଶନ, ସରସ୍ୱତୀ ଶିଶୁ ମନ୍ଦିର, ମଠ ମନ୍ଦିର ସଂଘ, ବିଦ୍ୟାର୍ଥୀ ପରିଷଦ, ମହିଳା ସଂଗଠନ, ହନୁମାନ ଆଖଡ଼ା ପ୍ରଭୃତିଙ୍କ ମିଳିତ ପ୍ରୟାସରେ ଏକ ବିଶାଳ ବର୍ଣ୍ଣାଢ୍ୟ ତଥା ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ସମିତି ସଂଯୋଜକ କବି ବିଷ୍ଣୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସର୍ବଶ୍ରୀ ଦୀପକ ମଲ୍ଲିକ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ବିଶ୍ୱଜିତ ରଣା, କଳ୍ପତରୁ ରାୟବାବୁ, ଅମିତ ନାୟକ, ନଳିନୀ ମହାପାତ୍ର, ଜ୍ଞାନରଞ୍ଜନ ଜେନା, ଅଜିତ ଦଲାଇ ପ୍ରମୁଖ ସମିତି କର୍ମକର୍ତ୍ତାଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ଏହି ରାମମୟ ଶୋଭାଯାତ୍ରାରେ କେନ୍ଦ୍ର ମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବାରିପଦା ବିଧାୟକ ପ୍ରକାଶ ସରେନ, ପୂର୍ବତନ ବିଧାୟକ କାନ୍ଦରା ସୋରେନ ପ୍ରମୁଖଙ୍କ ସହିତ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଦ୍ୟ ସଙ୍ଗୀତର ପରିବେଶ ମଧ୍ୟରେ ହଜାର ହଜାର ରାମମୟୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦେଇ ଡିଜେ ମାଦଳ ଧୁମସା ନାଚଗୀତର ତାଳେ ତାଳେ ନାଚି ଉଠିଥିଲେ। ଏହି ବିଶାଳ ଶୋଭାଯାତ୍ରା ବାରିପଦା ମଧୁବନ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ଐତିହାସିକ ଛଉ ପଡ଼ିଆଠାରେ ପହଞ୍ଚିଥିଲା। ଦ୍ୱିତୀୟ ରଥଯାତ୍ରା ପରି ଲାଗୁଥିବା କାର୍ଯ୍ୟକ୍ରମଟି ବାରିପଦାବାସୀଙ୍କ ମନକୁ ବେଶ୍ ଛୁଇଁ ଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀରାମନବମୀ ଅବସରରେ ସାରା ଦେଶବ୍ୟାପୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଲାଲାଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଥିଲା। ସର୍ଗିଗୁଡ଼ା ସ୍ଥିତ ପ୍ରଭୁ ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀରାମନବମୀ ମହୋତ୍ସବ ପୂଜା ଅର୍ଚ୍ଚନା ଓ 16 ପ୍ରହର ନାମଯଜ୍ଞ ଜୋରସୋରରେ ଚାଲିଥିଲା। ଆଖପାଖ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଅତି ସୁନ୍ଦର ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଆୟୋଜକ କମିଟି ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା ସହିତ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରହିଥିବା କମିଟିର ସଭାପତି ଶ୍ରୀ ଅରୁଣ ସାହୁ ସୂଚନା ଦେଇଥିଲେ। ସେହିପରି ଟିଟିଲାଗଡ଼ ହାତ୍ରପଦାପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିରର ପ୍ରତିଷ୍ଠା ଦିବସ ଅତି ଧୁମଧାମରେ ପାଳନ କରାଯାଇଛି। ସକାଳୁ କଳସ ଯାତ୍ରା ବାହାରି ପାଣି ଆଣିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ କମିଟି ପକ୍ଷରୁ ପ୍ରହରୀ ଓ ନାମଯଜ୍ଞର ଆୟୋଜନ କରାଯାଇଥିବା ସଭାପତି ଶ୍ରୀ ସୁବୋଧ ଦାସ ସୂଚନା ଦେଇଥିଲେ। କମିଟି ପକ୍ଷରୁ ଭକ୍ତଙ୍କ ନିମନ୍ତେ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଦିନବେଳା ବଜରଙ୍ଗ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜୟ ଶ୍ରୀରାମ ନାରା ଦେଇ ସହରକୁ କମ୍ପାଇ ଦେଇଥିଲେ। ବଜରଙ୍ଗ ଦଳର ସମସ୍ତ କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ସନ୍ଧ୍ୟା ସମୟରେ ଶ୍ରୀରାମ ସେବା ସମିତି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଶ୍ରୀରାମଙ୍କ ଝଣ୍ଡା ଧରି ମାରୁଆଡ଼ି ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା, ମହିଳା ପୁରୁଷ ନାଚି ନାଚି ପ୍ରଭୁଙ୍କ ଜୟ ଜୟକାର କରିଥିଲେ। ଏହି ଶୋଭାଯାତ୍ରାରେ ବିଶେଷ ଆକର୍ଷଣ ଥିଲେ କୁନି କୁନି ପିଲାଙ୍କୁ ପ୍ରଭୁ ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଓ ରାମ ଭକ୍ତ ହନୁମାନଙ୍କ ବେଶରେ ଏକ ରଥରେ ସଜ୍ଜିତ କରାଯାଇ ସମସ୍ତଙ୍କୁ ବିରାଜମାନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ମୁଢ଼ାବନ୍ଧ ନିକଟସ୍ଥ ଶିରିଡ଼ି ସାଇ ସଂସ୍ଥାନ ଦ୍ୱାରା ଏକ ବିରାଟ ପାଲିଙ୍କି ଯାତ୍ରା ପ୍ରଭୁ ଶ୍ରୀରାମଙ୍କ ଫଟୋ ଏବଂ ଶିରିଡ଼ି ସାଇବାବାଙ୍କ ଫଟୋ ସହ ସୁନ୍ଦର ଲାଇଟ୍ ସାଜସଜ୍ଜାରେ ବାହାରି ସହର ପରିକ୍ରମା କରିଥିଲେ। ସେହିପରି ପଦ୍ମନାଭପୁର ରାମ ମନ୍ଦିର କମିଟି ପକ୍ଷରୁ ପଡ଼ାର ବହୁ ପୁରୁଷ ମହିଳାଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରିଥିଲା। ତେବେ ଦେଖିବାକୁ ଗଲେ ରାମନବମୀ ଉପଲକ୍ଷେ ଟିଟଲାଗଡ଼ ସହର ସମ୍ପୂର୍ଣ୍ଣ ଭାବରେ ରାମମୟ ଅର୍ଥାତ୍ ଶ୍ରୀରାମରେ ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ଦିନଟିକୁ ଲୋକମାନେ ବେଶ୍ ସୁରୁଖୁରୁରେ କାଟିଥିଲେ। ଘରୁ ସମସ୍ତେ ବାହାରି ବୁଲାବୁଲି କରିବା ସହିତ ସମସ୍ତ ହନୁମାନ ମନ୍ଦିର ଏବଂ ଶ୍ରୀରାମ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ଟିଟଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ହେବା ସହିତ ଜୋରଦାର ପେଟ୍ରୋଲିଂ କରିଥିବାର ଦେଖିବାକୁ ମିଳିଥିଲା।
रामनवमी के शुभ अवसर पर श्री राम सेवा समिति की तरफ से नगर में एक बहुत बड़ा शोभा यात्रा निकाला गया था, जिसमें नगर के सभी परिजनों ने, भाइयों ने, बहनों ने आकर बहुत बहुत अपना योगदान दिया, जिससे माहौल बहुत भगवा और सुनहरा हो गया।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲିଉଡ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସାଂସଦ ଜୟପ୍ରଦା ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ବେଳେ କିଛି ସମୟ ବାହାର କରି କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ସେ ମନ୍ଦିରରେ ଦୀପ ଧୂପ ଦେଇ ମାଙ୍କୁ ଦର୍ଶନ କରିଥିଲେ ଏବଂ ଶେଷରେ ଭୁବନେଶ୍ୱର ଫେରିଯାଇଥିଲେ।
भी हमारे परिवार के लिए भी मैं बेटे के साथ आई हूँ, सम्राट के साथ। और माता का मैं पूरे 9 दिन का मैं उपवास रखती हूँ, तो आज अष्टमी के दिन मैं माता टेकने आई हूँ, तो मुझे पूरी विश्वास है माता हमारे साथ है।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଯାଇଛି ବୈଶାଖୀ ବାଣିଜ୍ୟ ମେଳା। ବୈଶାଖୀ ବାଣିଜ୍ୟ ମେଳା କମିଟି ଆନୁକୂଲ୍ୟରେ ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ରୁଚି ଉଦ୍ୟୋଗର ପ୍ରତିଷ୍ଠାତା ଶରତ ସାହୁ, ଓଡ଼ିଶା ଅଲିମ୍ପିକ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ନିରାମୟ ରାଜ୍ୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଯୋଗଦେଇ ଏହି ମେଳାର ସଫଳତା କାମନା କରିଥିଲେ। ଏହି ମେଳାରେ 10ଟି ଦେଶ, 22ଟି ରାଜ୍ୟରୁ 520 ଜଣ ବ୍ୟବସାୟୀ ଶିଳ୍ପ ପ୍ରତିଷ୍ଠା ଅଂଶଗ୍ରହଣ କରିଛନ୍ତି। ମେଳାରେ ଆଫଗାନିସ୍ତାନ, ବାଂଲାଦେଶ, ମାଲେସିଆ, ଇରାନ, ତୁର୍କୀ, ଦୁବାଇ ବ୍ୟତୀତ ଦେଶରୁ ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ଆସାମ, ମଣିପୁର ରାଜ୍ୟରୁ କାରିଗର ହସ୍ତଶିଳ୍ପ, ହସ୍ତତନ୍ତ, ଘରକରଣ ଉପକରଣ ଆଦି ବିକ୍ରି ଓ ପ୍ରଦର୍ଶନ ହୋଇଛି। ରୁଚି ପକ୍ଷରୁ ଖାଇବା ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏହି ମେଳା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଓରପଟ ଗ୍ରାମରେ ଅବସ୍ଥାପିତ ମା ଅଲାମଚଣ୍ଡୀଙ୍କ ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାମନବମୀ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ପ୍ରାଚୀ ନଦୀରୁ ନୀତିନିୟମ ଅନୁସାରେ ଗ୍ରାମବାସୀମାନେ କଳସ ଆଣି ସ୍ଥାପନ କରିଥିଲେ। ଏହି ଅଷ୍ଟପ୍ରହରୀରେ ଗ୍ରାମର ସମାଜସେବୀ ଲକ୍ଷ୍ମୀଧର ନାୟକ ସମସ୍ତ ସହଯୋଗ କରିଥିଲେ। ଏହି ଅଷ୍ଟପ୍ରହରୀରେ ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ, ବୁଦ୍ଧିଜୀବୀ, ପଣ୍ଡିତ ମଣ୍ଡଳୀ ସହିତ ନିକଟସ୍ଥ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ମହାମନ୍ତ୍ର ଶୁଣି ଆନନ୍ଦ ଅନୁଭବ କରିଥିଲେ। ମହିଳା କୀର୍ତ୍ତନ ମଣ୍ଡଳୀ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ ଉପବାସ ରହି ଅଷ୍ଟମ ପ୍ରହରୀ ନାମଯଜ୍ଞରେ ସହଯୋଗ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପବିତ୍ର ଚୈତ୍ର ମାସ ଶୁକ୍ଳ ନବମୀ ତିଥି ଅବସରରେ ଶ୍ରୀରାମ ନବମୀ ପାଇଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ଆତ୍ମାରାମ ବାଳାଶ୍ରମସ୍ଥିତ ଶ୍ରୀରାମ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରାତଃରୁ ମନ୍ଦିରରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ସେଠାରେ 108 ହନୁମାନ ଚାଳିଶା ଓ ହୋମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆନନ୍ଦ ବଜାରରେ ଶ୍ରୀରାମଙ୍କ ପ୍ରସାଦ ପାଇଁ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ମନ୍ଦିରରେ ଗଣେଶ ବାବା, ଚନ୍ଦ୍ରକାନ୍ତ ଦଲାଇ, କେଦାରନାଥ ସାହୁଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କ ପୂଜା ନୀତି ଅନୁଷ୍ଠିତ ହୋଇଥିବା ବେଳେ ସେହି ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିବା ସହିତ ବାହାରୁ ଆସିଥିବା ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିଲାଗି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀରାମନବମୀ ପାଇଁ ସମଗ୍ର ଚାରିଛକ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା।
ଶ୍ରୀରାମଙ୍କର ପ୍ରିୟ ଭକ୍ତ ଯିଏକି ରାମେଶ୍ୱର ମହାଦେବ, ତାଙ୍କର ଆଜି ରାମ ସହସ୍ର ନାମ ଏଠି ପାଠ କରାଯାଇଥିଲା। ତାପରେ ଏଠି ରାମ ସହସ୍ର ନାମ ମଧ୍ୟ ପାଠ କରାଯାଇଥିଲା ଏବଂ ରାମଙ୍କର ପାରାୟଣ ଆଜିଠାରୁ ଆରମ୍ଭ ଆମର 9 ଦିନ ବ୍ୟାପୀ ଚାଲିବ। ପ୍ରଭୁ ଶ୍ରୀରାମ ଯାହାକି ରାବଣକୁ ବଧ କରି ଆଜି ଆସିଥିଲେ, ତାଙ୍କର ଉତ୍ସବ ଘର ଘର ନଗର ପଲ୍ଲୀମାନଙ୍କରେ ସମସ୍ତେ ଅନୁଷ୍ଠିତ କରୁଛନ୍ତି। ସମସ୍ତେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ମଧ୍ୟ ପାଳନ କରୁଛନ୍ତି। ରାମ ନବମୀ, ରାମ ନବମୀ କହିଲେ ଯାହା ପ୍ରଭୁ ଆଜି ଅବତୀର୍ଣ୍ଣ ହୋଇଥିଲା ଧରାଧାମରେ ଅସୁର ନିବାରୀ ସନ୍ଥ ପାଳିବା ପାଇଁ, ସେହି ପ୍ରଭୁଙ୍କର କାର୍ଯ୍ୟ ଆମେ ସମ୍ପାଦିତ କରୁଛୁ, ସେହି ପ୍ରଭୁଙ୍କର ଗୁଣାବଳୀ ଗାନ କରୁଛୁ। ସେହି ପ୍ରଭୁ ଆମକୁ କୃପା କରନ୍ତୁ, ଏଇ କଳିର କରାଳ ରୂପରୁ ଆମ ଏ ଅସୁରମାନଙ୍କ, ଆମ ନିଜର ଯେଉଁ କାମ, କ୍ରୋଧ, ଲୋଭ, ଏହାକୁ ଦମନ କରି ଆମେ କେମିତି ଭଲ ମଣିଷ ହେଇପାରିବୁ, ଭଲ ମାର୍ଗରେ ଯାଇପାରିବୁ, ସମସ୍ତଙ୍କ ଉପରେ ଦିଗ୍ଦର୍ଶନ ଦେଇପାରିବୁ, ଏହା ଆମ ସମସ୍ତ ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟା। ଏହି ପ୍ରଚେଷ୍ଟାରେ ଆମେ ଆଗେଇ ଚାଲିଛୁ। ରାମଙ୍କର ଆଜି ଉପାସକ କରିଚାଲିଛୁ, ରାମଙ୍କର ଗୁଣାବଳୀ ଗାଇ ଚାଲିଛୁ ଏବଂ ରାମଚରିତ ମାନସ ଏଇ ଆଉ ଇଚ୍ଛା ରଖି ଆମେ ପାଠ କରିଚାଲିଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଣେ ବୃଦ୍ଧ ଆଜି ଭୁବନେଶ୍ୱର ପିଏମ୍ଜିରେ ଧାରଣା ଦେଇଛନ୍ତି ଆଉ ଅଭିଯୋଗ ଆଣିଛନ୍ତି କି ସେ ଗୁପ୍ତା ପାୱାରରେ କଣ୍ଟ୍ରାକ୍ଟର ଭାବରେ କାମ ନେଇ ଲେବର ଲଗାଇ କାମ କରିଥିଲେ ଏବଂ କାମ ସରିଗଲା ପରେ ଟଙ୍କା ମାଗିବାରୁ ଟଙ୍କା ନ ଦେଇ ଆଜିକାଲି ଆଜିକାଲି କହି ଆଜିକି କିଛି ବର୍ଷ ହୋଇଯିବ ଟଙ୍କା ଦେବାର ନାଁ ହିଁ ଧରୁନାହାନ୍ତି। ତେଣୁ ବୃଦ୍ଧ ଜଣଙ୍କ ସବୁ ପ୍ରଶାସନିକ ଦ୍ୱାରସ୍ଥ ହେବା ପରେ ଆଜି ସକାଳୁ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ତେବେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, 30,86,000 ଟଙ୍କା ଗୁପ୍ତା ପାୱାର ମୋର, ଯେଉଁକି ଦୀନଦୟାଳୁ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୀନଦୟାଳୁ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଯେଉଁ, ସେଇ ଜିନିଷରେ ମୁଁ କାମ କରିଥିଲି। ତାର ସୋରଡ଼ା ବ୍ଲକ, ଆମ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ଚାରିଖଣ୍ଡ ଗାଁ କାମ କରିଥିଲି। ସେ ଗାଁକୁ ରାସ୍ତା ନାହିଁ କି ଜିନିଷ ଯିବାଟା ବଡ଼ କଷ୍ଟ। ଖାନ୍ଦରେ ଭୁଇଁକିରି ଲେବର ମାନେ ମୋର ନେଇକିରି ବହୁ କଷ୍ଟରେ 2017-18ରେ ୱାର୍କ ଅର୍ଡ଼ର ଦେଲା। 19 ସୁଦ୍ଧା ମୁଁ କାମ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ଫ୍ୟାଣ୍ଡ ଓଭର ସବୁ ଦେଇସାରିଲି। ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହେଲା, ସବୁ ଜିନିଷ ହେଲା। 15 ଦିନ ଭିତରେ ବିଲ୍ ଦେବ ବୋଲି କହିଥିଲା। ଯେଉଁ ବିଲ୍ 1000, 2000, ଲକ୍ଷେ, 2 ଲକ୍ଷ ଏମିତି କରି କରି 20 ଲକ୍ଷ ଦେଇଛି। ଆଉ 30,86,000 ବିଲ୍ ବାକି ଅଛି। ଏ ବିଲ୍ କରିବା ପୂର୍ବରୁ ଯେଉଁମାନେ ପୁରୁଣା, ଯେଉଁମାନେ କାମ କରାଉଥିଲେ, ସେମାନଙ୍କୁ ଟ୍ରାନ୍ସଫର୍ କରିଦେଲା, ଏଇଠୁ କାଟିଦେଲା। କାଟିଦେଲା ପରେ ଯେଉଁମାନେ ନୂଆ ଗଲେ, ସେମାନେ ତମ କାମ ଆମେ ଦେଖିନୁ, ଜାଣିନୁ, କିଛି ନାହିଁ। କିନ୍ତୁ ପ୍ରୋଜେକ୍ଟ ଟେକି ହେଇକିରି କିଏ ନେଇନି, ସେଇ ଜାଗାରେ ସେମିତି ପଡ଼ିଛି। ଯିଏ ଗଲେ ଆଜି ଭେରିଫାଇ କଲେ ମଧ୍ୟ ଇଏ କରିବେ। ବହୁତ ଜିନିଷ ମୋର ଏଇ କାମ କଲି। ମୋର ଟ୍ରାକ୍ଟର ଗୋଟେ ଫାଇନାନ୍ସରେ ଆଣିଥିଲି 4 ଲକ୍ଷ ଡିପୋଜିଟ୍ ଦେଇକିରି। ସେ ଟ୍ରାକ୍ଟର ବୁଡ଼ି ଫାଇନାନ୍ସ ବାଲା ନେଇଗଲା। ସୁନା ମୋ ସ୍ତ୍ରୀର 22 ଭରି ପଳେଇଲା, ବୁଡ଼ିଗଲା। ମୋର ବାଇକ୍ ତିନିଟା, ସ୍କୁଟି, ଇଏ ସୁପରଭାଇଜର ଚଲେଇବ ଇଏ ବୋଲି ସ୍କୁଟି ଗୋଟେ ମୁଁ ନିଜେ ଚଲାଉଥିଲି ସ୍କୁଟି, ଆଉ ଦୁଇଟା ବାଇକ୍ ଇଏ ମଧ୍ୟ ବିକିବାକୁ ବାଧ୍ୟ ହେଲା। ଯଦ୍ୱାରା କି ଲେବର ପଇସା, ଇଏ ଲେବର ପଇସା ରଖିଲେ ହେବନି ବୋଲି ଲେବର ପେମେଣ୍ଟ ଗୋଟେ ଟଙ୍କା ବାକି ନାହିଁ, ଲେବରକୁ ଦେଇଦେଲି। ଦେଇକିରି ମୁଁ ଆଜି ହତାଶ ହେଇକିରି, କାଙ୍ଗାଳ ହେଇକିରି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ report, DTV Odia. Bhubaneswar commissioner police ସଦାସର୍ବଦା ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏବେ ଆଉ ଏକ ଟ୍ରାଫିକ୍ ଥାନାର ଆବଶ୍ୟକତା ରହିଥିବା ବେଳେ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇ ପାତ୍ରପଡ଼ାଠାରେ ଟ୍ରାଫିକ୍ ଥାନା 2କୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭୁବନେଶ୍ୱର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିଜି ସୁନୀଲ ବଂଶଲ, ସିପି ଉମାଶଙ୍କର ଦାସ ଏବଂ ଡିସିପି ପ୍ରଦୀପ ସିଂ ପ୍ରମୁଖ ଯୋଗଦେଇ ଟ୍ରାଫିକ୍ ଥାନା 2କୁ ଉଦ୍ଘାଟନ କରିଥିଲେ। ଏହି ଥାନା ଅଧୀନରେ ଥିବା 10ଟି ଥାନାକୁ କଣ୍ଟ୍ରୋଲ କରିବ। ଏହା ସହିତ ଥାନା ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଆହୁରି ମଧ୍ୟ ଅଭିଭାଷଣରେ କହିଥିଲେ ଯେ ସମସ୍ତ ପ୍ରକାର ଚେକିଂକୁ କଡ଼ାକଡ଼ି କରିବା, ନାବାଳକ ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ହେବ ବୋଲି ଏଭଳି ଅନେକ ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ବହିଷ୍କାର କରିବା ବିରୁଦ୍ଧରେ ଓଡ଼ିଶା କଂଗ୍ରେସ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାମନବମୀ ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ। ରାମନାମରେ ପ୍ରକମ୍ପିତ ହେଲା ବାରିପଦା ସହର। ରାମଲାଲାଙ୍କ ଜନ୍ମଦିବସ ଉପଲକ୍ଷେ ଚଳଚଞ୍ଚଳ ଟିଟଲାଗଡ଼ ସହର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।